ଓଡ଼ିଶାରେ ବଢୁଛି ବେକାରୀ ସମସ୍ୟା। ବିଶେଷ କରି ସହରାଞ୍ଚଳରେ ସ୍ଥିତି ସଙ୍ଗୀନ। ଗତବର୍ଷ ତୁଳନାରେ ଉଭୟ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ ବଢ଼ିଛି ବେକାରୀ ସମସ୍ୟା। ଜାତୀୟ ନମୁନା ସର୍ବେକ୍ଷଣ ସଂଗଠନ ବା ଏନ୍ଏସ୍ଏସ୍ଓ ରିପୋର୍ଟ ଅନୁସାରେ ଓଡ଼ିଶାର ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ବେକାରୀ ହାର 10.6% ରହିଛି, ଯାହାକି ଜାତୀୟ ହାରଠାରୁ ଢେର ଅଧିକ। ଏନ୍ଏସ୍ଏସ୍ଓର ତ୍ରୈମାସିକ ରିପୋର୍ଟ ଅନୁସାରେ 15 ବର୍ଷରୁ ଅଧିକ ବୟସ ବର୍ଗରେ ବେକାରୀ ହାର 10.6 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ପୂର୍ବରୁ 8.8% ଥିଲା। ଏହା ଜାତୀୟ ହାର 6.4% ଠାରୁ ଯଥେଷ୍ଟ ଅଧିକ। ପୁରୁଷଙ୍କ କ୍ଷେତ୍ରରେ ବେକାରୀ ହାର 4.8 ପ୍ରତିଶତରୁ ପ୍ରାୟ ଦୁଇଗୁଣା ବୃଦ୍ଧି ପାଇ 9.6% ହୋଇଛି। ସେହିପରି ମହିଳା ବେକାରୀ ହାର 9 ପ୍ରତିଶତରୁ ବୃଦ୍ଧି ପାଇ 13 ପ୍ରତିଶତରେ ପହଞ୍ଚିଛି। କିନ୍ତୁ ଜାତୀୟ ସ୍ତରରେ ସହରାଞ୍ଚଳ ବେକାରୀ ହାର 6.4 ପ୍ରତିଶତକୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 6.6% ରହିଥିଲା। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ ଯାଏ 3 ମାସରେ 15 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ବର୍ଗରେ ବେକାରୀ ହାର 6.6% ଥିଲା। ଏହି ବୟସ ବର୍ଗରେ ମହିଳାଙ୍କ ମଧ୍ୟରେ ବେକାରୀ ହାର 8.6 ପ୍ରତିଶତରୁ ହ୍ରାସ ପାଇ 8.4% ହୋଇଛି, ପୂର୍ବ ତ୍ରୈମାସିକରେ ଯାହା 9% ଭଳି ଉଚ୍ଚ ସ୍ତରରେ ଥିଲା। ସେହିଭଳି ପୁରୁଷଙ୍କ କ୍ଷେତ୍ରରେ ବେକାରୀ ହାର 6 ପ୍ରତିଶତରୁ ହ୍ରାସ ପାଇ 5.7% ହୋଇଛି। ପୂର୍ବ ତ୍ରୈମାସିକରେ ଏହି ହାର 5.8% ରହିଥିଲା। ଦେଶର ଶ୍ରମ ଶକ୍ତିରେ 15 ବର୍ଷରୁ ଅଧିକ ବୟସର ଲୋକଙ୍କ ଯୋଗଦାନ ହାର କିନ୍ତୁ 50.4 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ବର୍ଷକ ପୂର୍ବରୁ 49.3% ରହିଥିଲା। 2017ରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିରିୟଡିକ୍ ଲେବର ଫୋର୍ସ ପାର୍ଟିସିପେସନ ବା ପିଏଲ୍ଏଫ୍ଏସ୍ ରିପୋର୍ଟ ପ୍ରକାଶ ପାଉଛି। ପ୍ରତି 3 ମାସରେ ଥରେ ପ୍ରକାଶ ପାଉଥିବା ଏହି ରିପୋର୍ଟରେ ସହରାଞ୍ଚଳର ବେକାରୀ ସମସ୍ୟା ଓ ନିୟୋଜନ ଚିତ୍ର ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।